ପାରଳାଖେମୁଣ୍ଡି ଶ୍ରୀଯୁକ୍ତ କେ ନାରାୟଣ। ଆମେ ତ ସବୁ ଜାଣିଛନ୍ତି ଗୁଡ଼ ତିଆରି କଣ, କେମିତି କରାଯାଏ, କିନ୍ତୁ ଉନ୍ନତ ମାନର କେମିତି ଭଲ କ୍ୱାଲିଟିର ଗୁଡ଼।
ମୁଖ୍ୟ କମ୍ପୋନେଣ୍ଟ ଥିଲା, ଉପାଦାନ ଥିଲା ଏଇଟା ତାଳ ଗୁଡ଼ର ବିକାଶ।
ଆଦାୟ ହେଉଥିବା ଜିନିଷ ଆମେ ଆଜି ପ୍ରୋଜେକ୍ଟକୁ ଆରମ୍ଭ କରୁଛନ୍ତି, ଯେଉଁଟାକି ଲୋକ ଅଧିକା ଅଛନ୍ତି, ସେମାନଙ୍କର ଉନ୍ନତି ପାଇଁ ଆମେ ସମସ୍ତେ ଯଦି ଚେଷ୍ଟା
ଆର ଉପଯୋଗୀ ହେଇପାରିବ, ସେଥି ନିମନ୍ତେ ମାନେ ପଛରେ ଜିଲ୍ଲା ଦେଖି ତାପରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଜିଲ୍ଲା ଦାବି ଆମର ମାନିବା।
ରହିଥାଏ, କିଛି ସରପଞ୍ଚ ରହିଥାଏ, କିଛି ବିଭିନ୍ନ ଗଛ ବି ଅଫିସର ରହିଥାଏ।
ଭାରତ ମାତା କି।
ହାତରେ ଆପଣଙ୍କ ବିକାଶର ଚାବି ଅଛି। ତେଣୁ କୁଟୀର ଶିଳ୍ପ ହିଁ ଭାରତର ଉଦ୍ଧାରକ ମାତ୍ର। ଦୋକାନରୁ ଝାଡ଼, ଜଙ୍ଗଲରୁ ପାହାଡ଼ କାନ୍ଦ। ଏ ନୂଆ ଭାରତର ଜାଗରଣ ପାଇଁ ମାନନୀୟ ନରେନ୍ଦ୍ର ମୋଦି ଆହ୍ୱାନ ଦେଲେ। ଏଇ ଜବାବ ଦିଅ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସହଯୋଗ କରନ୍ତୁ। ଆମେ ଏଠି ମକା ପ୍ରକ୍ରିୟା। ପୂର୍ବ ସରକାର କେତେ ଦେଉଥିଲେ? ଆମ ସରକାର ତାର 2 ଗୁଣ ଦେଲେ, ଦେଢ଼ ଗୁଣରୁ ଅଧିକ ଦେଲେ। ପ୍ରତି ଘରକୁ ପାଇପ୍ ପାଣି, ପାଇଖାନା, ଉଜାଲା ଗ୍ୟାସ, ପ୍ରତି ଘରକୁ ବିଜୁଳି ବତୀ।
କେତେ କେତେ ଗୁଡ଼ ହଉଛି? ଗୁଡ଼ ଆମ କେବିଏସ୍ର ଗୋଟେ ମଞ୍ଜୁରୀ ପ୍ରାପ୍ତ ସ୍କିମ୍। ଏଥିରେ ଲୋକମାନଙ୍କର ଉପାର୍ଜନ ବଢ଼ୁଛି ଆଉ ଦେଶର ଉତ୍ପାଦନ ବଢ଼ୁଛି। ଆମେ ଏପଟରେ ଏ ତାଳ ବେକାରରେ ନଷ୍ଟ ଯାଆନ୍ତା, ତା ରସକୁ ଆଣିକିରି ଗୁଡ଼ କରିକି ତାକୁ ସାଇଣ୍ଟିଫିକାଲି ପ୍ୟାକେଜିଂ, ବ୍ରାଣ୍ଡିଂ କରିକି ଅଧିକ ଦରରେ ବିକ୍ରି, ଏକ ଭ୍ୟାଲ୍ୟୁ ଏଡିସନ୍। ସୁତରାଂ ଏଇଠି 200 ଲୋକଙ୍କୁ ଆଜି ବିତରଣ କରାଗଲା। ଏପରି ହଜାର ହଜାର ଲୋକଙ୍କୁ ବି କରାଯିବ। ଆମେ 15,000 ଟଙ୍କାର ସାମଗ୍ରୀ ତାଙ୍କୁ ଦେଉଛୁ, ଯାହାଫଳରେ ସେମାନେ ଉଚିତ ଦରରେ ଆକୁ ବିକିପାରିବେ ଆମର ବ୍ରାଣ୍ଡରେ।